ବହୁ ଚର୍ଚ୍ଚିତ କଟକ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଚାରି ଅଟକ। ପଚରାଉଚରା କରୁଛି ଗ୍ରାମାଞ୍ଚଳ ଥାନା ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ସ୍ୱତନ୍ତ୍ର ଟିମ୍ର ଖୋଳତାଡ଼। ନୟାଗଡ଼ ପରୀ ହତ୍ୟା ଘଟଣାରେ ଆଜି ହେବ ସରୋଜର ନାର୍କୋଟିକ୍ ଟେଷ୍ଟ। ଏନେଇ ନୟାଗଡ଼ ପୋସ୍କୋ କୋର୍ଟରେ ଆବେଦନ କରିଥିଲା ଏସ୍ଆଇଟି। ସେପଟେ ସରୋଜ କହିଲା, ମୁଁ ନିର୍ଦ୍ଦୋଷ, ମୋତେ ଫସାଇ ଦିଆଯାଇଛି। ଆସିଛନ୍ତି ଅତିଥି, ଚାଲିଛି ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀ ଗଣନା ଆରମ୍ଭ। ନିୟୋଜିତ ହୋଇଛନ୍ତି 5ଟି ରେଞ୍ଜରେ 21ଟି ଟିମ୍। ସକାଳ 5ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅପରେସନ। ବାଲେଶ୍ୱର ଖନ୍ତାପଡ଼ା ନିକଟରେ ଗୁଳିମାଡ଼। ସ୍ଥାନୀୟ ଯୁବକ ରାଜକିଶୋର ଧଳଙ୍କ ଅଣ୍ଟାରେ ବାଜିଲା ଗୁଳି। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ଗୁଳିକାଣ୍ଡର କାରଣ ସ୍ପଷ୍ଟ। ଭଦ୍ରକ ସହରରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଭସ୍ମୀଭୂତ ହେଲା 3 ବଖରା। ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ନିଆଁକୁ ଆୟତ୍ତ କଲା ଭଦ୍ରକ ଅଗ୍ନିଶମ ବିଭାଗ। ଏବଂ ବ୍ରିଟେନରେ ପୁଣି ଫେରିଲା ଲକଡାଉନ। ଫେବୃଆରୀ 15 ପର୍ଯ୍ୟନ୍ତ ତାଲାବନ୍ଦ କଲେ ବୋରିସ୍ ଜନସନ। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସମେତ ରେଷ୍ଟୁରାଣ୍ଟରେ ତାଲା। ନୂଆ ଷ୍ଟ୍ରେନ୍କୁ ନେଇ ଟେନସନ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।